ହେଉଛି ନୟାଗଡ଼ ଜିଲ୍ଲା। ତେଣୁ ନୟାଗଡ଼ ଏଥର ସେଇ ଦିଗରେ ଯିବ ଏବଂ ଆଜି ଆମେ ନିର୍ଭର ପ୍ରତିଶ୍ରୁତି ପାଇଛୁ, ନୟାଗଡ଼ ଜିଲ୍ଲାରେ ଅନେକ ଶିଳ୍ପ ପ୍ରତିଷ୍ଠା ହେବ, ଯେହେତୁ ରେଳ ଲାଇନ୍ ଅଛି ଏବଂ ଜମି ଅଛି।
ବିରୋଧୀମାନେ ଅନେକ ପଛରେ ଲାଗିଛନ୍ତି, କଣ କହିବେ? ବିରୋଧୀମାନେ ଅନେକ ପଛରେ ଲାଗିଛନ୍ତି, କଣ କହିବେ?
ବିରୋଧୀ ଦଳକୁ ମୁଁ ସମ୍ମାନ ଜଣାଉଛି। ସେମାନେ ଅଛନ୍ତି, ମୋର ମାର୍ଗଦର୍ଶନ କରୁଛନ୍ତି। ସେମାନେ ମୋତେ ଯେତେ ବିରୋଧ କରିବେ, ମୁଁ ସେତେ ଅଧିକା କାମ କରିବାକୁ ପ୍ରେରଣା ପାଉଛି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଶହେ ଶହେରେ ଖେଳ ହେବ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ।
ଜନସାଧାରଣ କହୁଛନ୍ତି ଶହେ ଶହେ। ମୋର ଜନସାଧାରଣ ହେଲେ ମାଲିକ, ସେମାନେ ଯାହା ନିର୍ଦ୍ଦେଶ ଦିଅନ୍ତି ମୁଁ ସେଇଟା।
ବିଜେଡି ଶିବିର କେତେ ଉତ୍ସାହିତ?
ମେ ମାସ 22 ତାରିଖ ପ୍ରଚଣ୍ଡ ଖରାରେ ଦିନ 12ଟାରୁ 1 ଭିତରେ ସଭା ହେବ ଆଉ ସେଥିରେ 30-35 ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେବେ, ଯାହା ମୁଁ କଳ୍ପନା ବାହାରେ, ବିଶ୍ୱାସ କରିହେବ। ଏତେ ସଂଖ୍ୟାରେ ଲୋକ ଆସିବେ ମୋର ଆକଳନ ବାହାରେ ଅଛି। ତେଣୁ ନୟାଗଡ଼ ଜନସାଧାରଣଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି।
ଗତକାଲି ବିଜେପିର ଅମିତ ଶାହ ଆସି ପ୍ରଚାର କରିଥିଲେ, ଆଜି ରାହୁଲ ଗାନ୍ଧୀ। ତ ବିଜୁ ଜନତା ଦଳ କେତେ ସିଓର?
ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବିନି, କିନ୍ତୁ ଗୋଟେ ଛୋଟିଆ ଟେଣ୍ଟରେ ଅଳ୍ପ ଜାଗାରେ ଗୋଟେ ସଭା କରିଛନ୍ତି, ହିନ୍ଦୀ ତୋଫାନ କରିଛନ୍ତି। ସେଟା ତାଙ୍କ ଚିରାଚରିତ ଢଙ୍ଗ। ତାଙ୍କ ଉପରେ ମୋର ଟିପ୍ପଣୀ ଦେବାକୁ ଇଚ୍ଛା ନାହିଁ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ସଭା ବହୁତ ବଡ଼ ହେଇଥିଲା ଏବଂ ଆପଣ ଦେଖିଥିବେ ଅଡ଼ିଏନ୍ସରୁ ଏତେ ଉତ୍ସାହ ଭରା ସବୁ ସମର୍ଥନ ଆସୁଥିଲା, ତାହା ଦେଖିକି ଅଭିଭୂତ ହେଇଥିଲା।
ଆଜିର ସମାବେଶ ଗାଁରେ କ'ଣ ବାର୍ତ୍ତା ଦେବ? ଆଜିର ଏଇ ଯେଉଁ ସମାବେଶ ହେଲା, 30,000 ଉର୍ଦ୍ଧ୍ୱ ଜନସମାଗମ।
ଗାଁରୁ ସହରରୁ ଜନସାଧାରଣ ଆସିଛନ୍ତି। ସମାବେଶରେ ଯାହା ଦେଖିଲେ, ଯାହା ଶୁଣିଲେ, ସେ ବାର୍ତ୍ତା ନେଇକି ଯିବେ, ତାହା ହିଁ ହେଉଛି କଥା।
ଅମିତ ଶାହ ବୁଥ ରିଗିଂ ଏବଂ ଚିନିକଳ କଥା ଉଠେଇଲେ।
ଗୋଟେ ଅଞ୍ଚଳ ବିଷୟରେ ସେ ଜାଣିନାହାନ୍ତି। ସେ ଯଦି 20 ବର୍ଷ ତଳର ନିର୍ବାଚନ ମଣ୍ଡଳୀ ନୟାଗଡ଼କୁ ଦେଖିଥାନ୍ତେ ଏବଂ ତା ବିଷୟରେ ଇତିହାସ ସମ୍ପର୍କରେ ତାଙ୍କ ଜ୍ଞାନ ଥାନ୍ତା, ଯଦି ତାଙ୍କ ଦଳର କେହି କହିଥାନ୍ତେ ଗୋଟେ ଅଶାନ୍ତ ନିର୍ବାଚନ ମଣ୍ଡଳୀ ଆଜି ନିର୍ବାଚନ ହେଉଛି, ଆପଣ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହକାରେ ଭାଷଣ ଦେଇକି ଯାଉଛନ୍ତି, ଆଉ ସେଇଠି କହୁଛନ୍ତି ଅଶାନ୍ତ, ତାହେଲେ ମୁଁ ତାଙ୍କୁ ବିନମ୍ରତା ସହ ହାତ ଯୋଡ଼ି କହୁଛି, ଟିକେ ଗୋଟେ ଅଞ୍ଚଳର ଇତିହାସ, ଭୂଗୋଳ ଏବଂ ତାର ଜନମାନସର ପ୍ରତିଫଳନ ବିଷୟରେ ଜାଣିବା ଦରକାର।
ତେବେ ଏଥର କାହିଁକି ଶିଳ୍ପ ପ୍ରତିଷ୍ଠା ହେବ?
ବୁଥ ରିଗିଂ ନାଇଁ, ବୁଥ ରିଗିଂ କଥା କହିଲେ, ଚିନିକଳ 100 ଦିନରେ ଚାଲିବା କଥା ପ୍ରତିଶ୍ରୁତି ଦଉଛନ୍ତି।
ଆପଣ ବୁଝିପାରିଲେନି ବୋଧେ। ଗୋଟେ ନିର୍ବାଚନ ହେଉଛି ସାଧାରଣ ନିର୍ବାଚନ, ଗୋଟେ ଖୋଡ଼ଖାଡ଼ ହେଉଛି। ଆମେ 20 ବର୍ଷ ଧରି ନୟାଗଡ଼ରେ ଶାନ୍ତି ପ୍ରତିଷ୍ଠା କରୁଛୁ। ଶାନ୍ତି ପ୍ରତିଷ୍ଠା କରିବା ଫଳରେ ଆଜି ଜନସାଧାରଣ ଖୁସିରେ ସୁରୁଖୁରୁରେ ସବୁ କଥା ସମାପନ କରୁଛନ୍ତି। ଏ ଇତିହାସ ତାଙ୍କୁ ଜଣା ନାହିଁ।
କିନ୍ତୁ
ଗତ ମାର୍ଜିନଠୁ ଏଥର ମାର୍ଜିନ ଅଧିକା ରହିବ।
ଆଜିର ସମାବେଶ ପରେ
ସେଟା ଆପଣମାନଙ୍କର ଆଶୀର୍ବାଦ।
ଏଥର ନୟାଗଡ଼ବାସୀ କାହିଁକି 25 ବର୍ଷ ପରେ
ନୟାଗଡ଼ ଶିଳ୍ପ ପ୍ରତିଷ୍ଠା ହେବ, ଏହା ଘୋଷଣା ହେଲା।
ହଁ, ମୁଁ ଆପଣଙ୍କୁ କହି ରଖେ, ନୟାଗଡ଼ର ମାଟି ତଳେ ଖଣି ନାହିଁ କି ନୟାଗଡ଼ର ମାଟି ତଳେ ପାଣି ନାହିଁ।
ଶିଳ୍ପ କାରଖାନା ପ୍ରତି।
ପିଇବା ପାଣିର ବନ୍ଦୋବସ୍ତ ମହାନଦୀରୁ ଆସିବାକୁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଜିଲ୍ଲା ଯାକ ବି ପ୍ରଚୁର ପରିମାଣରେ ଅର୍ଥ ବରାଦ କରାଯାଇଛି ଏବଂ ତା କାମ ଜୋରସେ ଚାଲିଛି। ଏହି ବର୍ଷ ସୁଦ୍ଧା, ଏଇ 24 ମସିହା ସୁଦ୍ଧା ସବୁ ଘରେ ଘରେ ପାଣି ପହଞ୍ଚିବ,
ଭୋଟର କାହାକୁ ଭୋଟ ଦେବେ, କାହିଁକି ଦେବେ ଭୋଟ?
ହଁ, ଟିକେ ଟିକେ ଟିକେ।
ପାଣି ପହଞ୍ଚିବ ନମ୍ବର 1। ଏବଂ ଯେଉଁ ଜିଲ୍ଲାରେ ରେଳ ଲାଇନ୍ ନଥିବ ସେଠି ଶିଳ୍ପ ପ୍ରତିଷ୍ଠା ହେଇପାରେ ନାହିଁ, ଏଇଟା ହେଉଛି ଗୋଟେ କଥା। ତେଣୁ ନୟାଗଡ଼ ଜିଲ୍ଲାକୁ ବହୁ ସଂଘର୍ଷ ପରେ ଯେତେବେଳେ ରେଳ ଲାଇନ୍ ସଂଯୋଗ ହେଇଛି ଏବଂ ଭୁବନେଶ୍ୱର ପାଖରେ ଏବଂ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଆଉ ସେମିତି ଜମି ନାହିଁ ଯେଉଁଠି ହଠାତ୍ ଗୋଟେ ଶିଳ୍ପ କରିହେବ, ତେଣୁ ତାର ସମସ୍ତ ସମ୍ଭାବନା ନୟାଗଡ଼ ଜିଲ୍ଲାରେ ଦେଖାଦେଇଛି। ସେପଟେ କଟକ ପଟକୁ ଯାଇପାରିବନି, ଢେଙ୍କାନାଳ ପଟକୁ ଯାଇପାରିବନି, ପୁରୀ ପଟକୁ ଯାଇପାରିବନି, ଗୋଟିଏ ଦିଗରେ ହେଲା ନୟାଗଡ଼ ଦିଗ। ମୁଁ ଯିଏ ଦିନ ରାତି ନୟାଗଡ଼ର ପ୍ରତିଟି ଇଞ୍ଚ ମାଟିକୁ ସୁନାରେ ପରିଣତ କରିବାକୁ ଚାହୁଁଛି, ମୋର କଣ ଇଚ୍ଛା ନାହିଁ ଏଠି କିଛି ହଉ? ମୁଁ ଗତ କିଛି ବର୍ଷ ହେଲା ମୁଁ ବହୁତ ଜୋରରେ ପରିଶ୍ରମ କରୁଛି ଯେ ହବ, କିନ୍ତୁ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା ହେଇଛି, ସମ୍ଭାବନା ଉଜ୍ଜଳ ଅଛି ଏବଂ ସେ ସମ୍ଭାବନାକୁ କରି ଦେଖେଇବୁ। ଏଇଟା ଆଜି ମୋର ଆପଣମାନଙ୍କୁ ଶପଥ।
ଚିନିକଳ ହବ ପୁଣି ବିଜେଡି କରିବ?
ଚିନିକଳ କୋର୍ଟରେ କେସ୍ ଚାଲିଛି, କେସ୍ କେମିତି ଶୀଘ୍ର ସରିବ ସେଥିପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ଏବଂ ତା ସାଥିରେ ମୁଁ ଆପଣଙ୍କୁ କହି ରଖେ, ଅନେକ ଶିଳ୍ପ ପ୍ରତିଷ୍ଠା ହେବାର ଆଜି ଏଠି ପ୍ରତିଶ୍ରୁତି ଆମେ ହାସଲ କରିଛୁ।
ହେଡ଼ଲାଇନ୍।
ଜୟେନ୍ଦ୍ର।